ନିତିଦିନିଆ ବଜାର ଉମରକୋଟ ପୂଜା ଜୁଏଲର୍ସ ସୁନା ଦୋକାନରୁ ଦିନ ଦ୍ୱିପ୍ରହରରେ ଚୋରି। ଏଭଳି ଅଭାବନୀୟ ଘଟଣା ଘଟିଛି ଉମରକୋଟରେ। ବଜାର ଏତେ ଗହଳି ଥିବା ସତ୍ତ୍ୱେ ଦିନ 12ଟା ସମୟରେ ସୁନା ଦୋକାନରୁ କେହି ଜଣେ ଦୁର୍ବୃତ୍ତ ଦୋକାନରୁ ସୁନା କିଣିବା ବାହାନାରେ ଆସି ଗୋଟିଏ ପ୍ୟାକେଟ୍ ମୁଦି ପାଖାପାଖି 1.5 ଲକ୍ଷ ଟଙ୍କାର ଜିନିଷ ନେଇ ପଳାଇଯାଇଛି। ଏ ବିଷୟରେ ଦୋକାନ ମାଲିକ ଶମ୍ଭୁ କର୍ମକାର ପୋଲିସକୁ ଲିଖିତ ଭାବେ ତଥା ସିସିଟିଭି ଫୁଟେଜ ମଧ୍ୟ ଦେଇ ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳକୁ ଆସି ପଚରାଉଚରା କରି ଚାଲିଯାଇଛନ୍ତି। ଏପର୍ଯ୍ୟନ୍ତ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ପତ୍ତା ମିଳିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଉମରକୋଟ ରାଇଘର ଅଞ୍ଚଳରେ ଏହିପରି ଚୋରି ଡକାୟତ ଏକ ସାଧାରଣ ଘଟଣା ହୋଇଗଲାଣି। ଏ ସମସ୍ୟାଗୁଡ଼ିକ ପୋଲିସ ମୁଣ୍ଡବ୍ୟଥାର କାରଣ ପାଲଟିଛି।
ମୋ ନାଁ ହେଉଛି ଶମ୍ଭୁ କର୍ମକାର। କାଲି ଗୋଟେ ଅଜଣା ବ୍ୟକ୍ତି ଆସିଥିଲା, ଗୋଟେ ଲକେଟ୍ ମାଗିଲା, ଲକେଟ୍ କିଣିଲା। କିଣିଲା ପରେ ସେ କହିଲା, କାନଟା ଦେଖ। କାନଟା ଦେଖାଇବାରୁ ସେ କହିଲା, ଏଇଟା ପସନ୍ଦ ନାହିଁ। ପସନ୍ଦ ନାହିଁ ବୋଲି ଆଉ ଗୋଟେ ସାମାନ କାଢ଼ୁଥିଲି, ସେ ଭିତରେ ସେ ହାତ ମାରିଦେଲା ଡ୍ରୟର। ତାକୁ କହିଲି, ହାତ କାଢ଼େ। ସେ ଭିତରେ ଗୋଟେ ସାମାନ ସେ କାଢ଼ିକିନା ନେଇଗଲା।
କେତେ ଟଙ୍କାର ସାମାନ?
ପାଖାପାଖି ଜିନିଷ ହେବ 30 ଗ୍ରାମ ଉପରେ, 1.5 ଲକ୍ଷ ଉପରେ ପ୍ଲସ୍ ହେବ।
କିଛି ମାନେ ସିସିଟିଭି?
ହଁ, ସିସିଟିଭି ଫୁଟେଜ୍ ଅଛି, ସେଇଟା ମୁଁ କାଢ଼ିକିନା ମିଶା ଦେଇଛି।
କେଉଁ ଟାଇମ୍ରେ ଏଇଟା ହେଇଛି?
ହଁ, ପାଖାପାଖି 12ଟା ବେଳେ, 5-6 ମିନିଟ୍ ଥିଲା। ସେ ମୁଦି ନେଇଯାଇଛି। ଗୋଟେ ପ୍ୟାକେଟ୍ରେ ମୁଦି ଥିଲା, ସେ ମୁଦି ନେଇକିନା ଯାଇଛି।
ହେଲେ ଆପଣ ମାନେ ସ୍ଥାନୀୟ ଥାନା ଫାନା?
ହଁ, ଥାନାରେ ମୁଁ ଯାଇଥିଲି। ଯାଇକିନା ସାର୍ଙ୍କୁ କହିଲାରୁ ତାଙ୍କେ କହିଲେ, ଏଫଆଇଆର୍ ଗୋଟେ ଦିଅ, ଆମେ ତଦନ୍ତ କରିବୁ କହିଲେ। ସେ ଆସିଥିଲେ, ଆସିକିନା ଚେକ୍ କରିକିନା ଗଲେ, ସିସି କ୍ୟାମେରାର ଫୁଟେଜ୍ ମିଶା ନେଇକିନା ଯାଇଛନ୍ତି।
ଉମରକୋଟରେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।